ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସ୍ୱାସ୍ଥ୍ୟ ସମସ୍ୟାକୁ ସୁଧାରିବା ପାଇଁ 5ଟି ସଚିବ କାର୍ଯ୍ୟକାରୀ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବିଶୋଇ ବ୍ଲକସ୍ଥିତ ସ୍ଥାନୀୟ ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏହି ଡାକ୍ତରଖାନାରେ ଦୀର୍ଘ ଦିନରୁ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ବିଶୋଇ ଅଞ୍ଚଳବାସୀ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ସ୍ଥାୟୀ ଡାକ୍ତର ଆମର ଦାବି, ସ୍ଥାୟୀ ଡାକ୍ତର ଆମର ଦାବି।
ସୂଚନା ଅନୁଯାୟୀ, ବିଶୋଇ ପ୍ରାଥମିକ ଚିକିତ୍ସାଳୟ ଟିପିଏଚ୍ସି ମାନ୍ୟତା ପାଇଥିଲେ ସୁଦ୍ଧା ଡାକ୍ତରଖାନାରେ ଦୀର୍ଘ ଦିନରୁ କୌଣସି ଡାକ୍ତର ସ୍ଥାୟୀ ଭାବେ ସରକାରଙ୍କ ପକ୍ଷରୁ ନିଯୁକ୍ତି କରାଯାଇ ନାହିଁ। ଫଳରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ଜଣେ ଲେଖାଏଁ ଫାର୍ମାସିଷ୍ଟ ଓ ଆୟୁଷ ଡାକ୍ତରଙ୍କ ଭରସାରେ ଦୀର୍ଘ ଦିନରୁ ଚାଲି ଆସୁଛି। ଏଥିସହିତ ସ୍ୱାସ୍ଥ୍ୟକେନ୍ଦ୍ରଟି ବିଶୋଇ ଅଞ୍ଚଳର ମୁଖ୍ୟ ତତ୍ପରରେ ଅବସ୍ଥିତ ଥିବାବେଳେ ଏହାକୁ ଲାଗି 49 ନମ୍ବର ଜାତୀୟ ରାଜପଥ ଓ 50 ନମ୍ବର ଜାତୀୟ ରାଜପଥ ଯାଇଛି। ଫଳରେ ଏହି ରାସ୍ତା ଉପରେ କୌଣସି ସଡ଼କ ଦୁର୍ଘଟଣା ଘଟିଲେ ଡାକ୍ତର ଅଭାବ ଯୋଗୁଁ ଜରୁରୀକାଳୀନ ପରିସ୍ଥିତିରେ ଏହି ମେଡିକାଲରେ ସ୍ୱାସ୍ଥ୍ୟସେବା ଯୋଗାଇବା ସମ୍ଭବ ହୋଇପାରୁନାହିଁ। ଏହା ବ୍ୟତୀତ ଡାକ୍ତର ନଥିବାରୁ ଏହି ଅଞ୍ଚଳର ବହୁ ଗୁରୁତର ରୋଗୀଙ୍କୁ ରାଇରଙ୍ଗପୁର ନଚେତ୍ ବାରିପଦାକୁ ରେଫର କରାଯାଉଛି। ଫଳରେ ଏହି ଅଞ୍ଚଳର ଗରିବ ଜନସାଧାରଣ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ସେତେ ତକ୍ ଏଠି ଧାରଣାରେ ବସିଥିବା, ଯେତେ ତକ୍ ପ୍ରଶାସନ ଆମ କଥା ନ ଶୁଣିଛି। ଆଜି ଯଦି ପ୍ରଶାସନ ଶୁଣିଲା ଭଲ କଥା, ନହେଲେ କାଲିଠୁ ଆମେ ସ୍ଥାୟୀ ବାସିନ୍ଦା ଡାକରା ଦେଉଛୁ। ବିଶୋଇ ଅଞ୍ଚଳରେ କୌଣସି ଗଭର୍ଣ୍ଣମେଣ୍ଟ ଅଫିସ୍ ଖୋଲିବା ପାଇଁ ଦେବୁନି। ସମସ୍ତ ଅଫିସ୍ ତଥା ସମସ୍ତ ଦୋକାନ ବଜାର ସବୁକିଛି ବନ୍ଦ ଡାକରା ଦେଉଛୁ କାଲି।
ତେଣୁ ଏହି ମେଡିକାଲ ଉପରେ ଜନସାଧାରଣଙ୍କ ଦିନକୁ ଦିନ ଭରସା ତୁଟିବାରେ ଲାଗିଛି। ତେଣୁ ଏହି ବିଷୟରେ ଅତିଷ୍ଠ ହୋଇ ଆଜି ବିଶୋଇ ଅଞ୍ଚଳର ଜନସାଧାରଣମାନେ ବିଶୋଇ ମେଡିକାଲ ସମ୍ମୁଖରେ ଧାରଣା ଦେବା ସହିତ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ଦାବି କରିଛନ୍ତି। ସେହିପରି ଆଗାମୀ ଦିନରେ ଡାକ୍ତର ନିଯୁକ୍ତି ନ କରାଗଲେ ରାଜପଥ ଅବରୋଧ ସାଙ୍ଗକୁ ସମସ୍ତ ସରକାରୀ ଅନୁଷ୍ଠାନ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଏହି ଧାରଣାରେ ବଳଭଦ୍ର ସିଂ, ଅଜିତ ମହାନ୍ତି, ଜୁରିଲାଲ ମହାନ୍ତି, ବାବୁଲାଲ ପାତ୍ର, ଖେଲାରାମ ଟୁଡୁ, ରଞ୍ଜନ କବାଟ, ଦୀପୁ ବେହେରା, ସନାତନ ବିନ୍ଧାଣୀ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ତେବେ ଏହା ପୂର୍ବରୁ ମଧ୍ୟ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ବହୁ ଦାବି କରିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଏହା ବିଷୟରେ କର୍ଣ୍ଣପାତ ନ କରିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।